ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କୁ ସେୟାର କରିବି ଅଦାର କ୍ରିମ୍, ଯାହାକି ଆମ ମୁହଁରୁ ସବୁଦିନ ପାଇଁ କୁଞ୍ଚାପଣ ଦୂର ହେବ, ଫାଇନ୍ ଲାଇନ୍ ଦୂର ହେବ, ଡାର୍କ ପିଗମେଣ୍ଟେସନ୍ ମଧ୍ୟ ଦୂର ହେବ। ମାର୍କେଟ କ୍ରିମ୍ ଅପେକ୍ଷା ଏ ହଜାରେ ଗୁଣ ଭଲ। ମାର୍କେଟ କ୍ରିମ୍ରେ କେମିକାଲ ଥାଏ, ବହୁତ ଲୋକଙ୍କର ମୁହଁରେ ଯାଏନି, ସାଇଡ଼୍ ଏଫେକ୍ଟ ହୁଏ ଆଉ ବହୁତ ଟଙ୍କା ଖର୍ଚ୍ଚ କରିବାକୁ ପଡ଼େ। କିନ୍ତୁ ଆଜି ମୁଁ ଅଦାରେ କ୍ରିମ୍ ତିଆରି କରିବି, ଯାହାକି ବହୁତ କମ୍ ଖର୍ଚ୍ଚରେ, ବହୁତ କମ୍ ସମୟରେ, ବିନା କେମିକାଲରେ, ନ୍ୟାଚୁରାଲ ଉପାୟରେ ବହୁତ ସୁନ୍ଦର ସାରା ରେମେଡ଼ି। ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ MBJ blogger Prabhati. ଆଶା କରୁଛି ଠାକୁରଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ତ ଚାଲନ୍ତୁ, କେମିତି ଅଦାର କ୍ରିମ୍ ଆମେ ତିଆରି କରିବା ଦେଖିବା। ଦେଖନ୍ତୁ, ପ୍ରଥମେ ମୁଁ ନେଇଛି ଅଦା। ଫ୍ରେଶ୍ ଅଦା ହିଁ ନେବେ। ସାଧାରଣତଃ ଆମେ ଅଦା ରୋଷେଇ ଘରେ ତରକାରୀରେ ୟୁଜ୍ କରିଥାଉ, କିନ୍ତୁ ଆଜି ଆମେ ଅଦାର କ୍ରିମ୍ ତିଆରି କରିବା, ଯାହାକି ଆମ ମୁହଁର ସବୁଦିନ ପାଇଁ କୁଞ୍ଚାପଣ ଦୂର ହେବ, ତା ସହିତ ଫାଇନ୍ ଲାଇନ୍ ଦୂର ହେବ, ତା ସହିତ ଡାର୍କ ପିଗମେଣ୍ଟେସନ୍ ମଧ୍ୟ ଦୂର ହେବ। ଦେଖନ୍ତୁ, ମୁଁ ଏଇ ଫ୍ରେଶ୍ ଅଦା ହିଁ ନେଇଛି। ଆଉ କିଛି ଅଦା ନେବେ ଆପଣମାନେ, 100 ଗ୍ରାମ ପାଖାପାଖି ଅଦା ନେବେ। ତାକୁ କ'ଣ କରିବେ ନା ପ୍ରଥମେ ତା'ର ଚୋପାକୁ ଛଡ଼େଇ ଦେବେ। ଚୋପାକୁ ଛଡ଼େଇକି ତାକୁ କ'ଣ କରିବେ, ଭଲ ଭାବରେ ଧୋଇଦେବେ, କାହିଁକିନା ଅଦାରେ ବହୁତ ସାରା ମାଟି ଥାଏ। ଯେହେତୁ ଆପଣମାନେ ଫେସ୍ର ଆପ୍ଲାଏ କରିବେ, ସେଥିପାଇଁ ତାକୁ ଭଲ ଭାବରେ ଧୋଇଦେବେ। ଦେଖନ୍ତୁ, ଧୋଇ ଦେଇଛି। ତାକୁ କ'ଣ କରିବେ ନା ଛୋଟ ଛୋଟ ପିସ୍ କରିଦେବା। ପିସ୍ କଲେ କ'ଣ ହେବ, ଗ୍ରାଇଣ୍ଡିଙ୍ଗ କରିବା ପାଇଁ ସୁବିଧା ହେବ। ତା ରସଟା ଆମର ଦରକାର, ବାସ୍ ତା ଅଦାର ଜୁସ୍ଟା ହିଁ ଆମର ଦରକାର। ଆକୁ କୁଟୁଣିରେ କୁଟି ନେବେ, ନହେଲେ ଆପଣମାନେ ଗ୍ରାଇଣ୍ଡିଙ୍ଗ ମଧ୍ୟ କରିନେବେ। କାହିଁକି ଆମର ମୁହଁର କୁଞ୍ଚାପଣ ହେଇଯାଏ? ବହୁତ କମ୍ ବୟସର ଲୋକଙ୍କର ଏବେ ମୁହଁର କୁଞ୍ଚାପଣ ହେଇଯାଉଛି, କାରଣ ସେମାନେ ବହୁତ ସମୟ ଧରି ଖରାରେ ବୁଲୁଛନ୍ତି ଆଉ ମେକଅପ୍, ହେଭି ମେକଅପ୍ ହେଉଛନ୍ତି। ଆଉ ହେଭି ମେକଅପ୍ ହେଲା ପରେ ରାତିରେ ଶୋଇବା ପୂର୍ବରୁ ସେମାନେ ମେକଅପ୍କୁ ରିମୁଭ୍ କରୁନାହାନ୍ତି। ଅଳସୁଆ ବା କଷ୍ଟ ହେବ ବୋଲି ସେମାନେ ମେକଅପ୍କୁ ରିମୁଭ୍ କରନ୍ତି। ଫଳରେ କ'ଣ ହୁଏ ନା ଆମ ମୁହଁରେ କୁଞ୍ଚାପଣ ହେଇଯାଏ, ଫାଇନ୍ ଲାଇନ୍ ହେଇଯାଏ ଆଉ ଡାର୍କ ପିଗମେଣ୍ଟେସନ୍ ହେଇଯାଏ। ୟାକୁ ନିହାତି ରୂପେ ଆପଣମାନେ ଗୁରୁତ୍ୱ ଦେବେ। ଆପଣମାନେ ମେକଅପ୍ ହେଲା ବେଳେ ରାତିରେ ଶୋଇବା ପୂର୍ବରୁ ନିହାତି ରୂପେ ଆପଣମାନେ ମେକଅପ୍କୁ ରିମୁଭ୍ କରିବେ। ଖରାରେ ବେଶୀ ସମୟ ବୁଲିବେ ନାହିଁ ଆଉ ବେଶୀ ଆପଣମାନେ ଅଏଲି ଖାଦ୍ୟ କି ମସଲା ଜାତୀୟ ଖାଦ୍ୟ ମଧ୍ୟ ଖାଇବେ ନାହିଁ। ଦେଖନ୍ତୁ, ଏମିତି ଛୋଟ ଛୋଟ ପିସ୍ କରିକି କାଟି ନେବା। କାଟି ନେଇ ସାରିଲା ପରେ ତାକୁ କ'ଣ କରିବା, ଗ୍ରାଇଣ୍ଡରରେ ଆମେ ଗ୍ରାଇଣ୍ଡିଙ୍ଗ କରିବା। ବହୁତ ୟୁଜଫୁଲ୍ ରେମେଡ଼ି, ଜମା ବି ସ୍କିପ୍ କରନ୍ତୁନି, ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନିହାତି ରୂପେ ଯେଉଁମାନଙ୍କର ଏଇସବୁ ମୁହଁର ସମସ୍ୟା ଦେଖାଯାଉଛି, ସେମାନଙ୍କର ନିହାତି ରୂପେ ସମାଧାନ ହେବ। ବହୁତ ଘରୋଇ ଉପାୟରେ, ବହୁତ କମ୍ ସମୟରେ, ବହୁତ କମ୍ ଖର୍ଚ୍ଚରେ ଆରାମସେ ଆପଣମାନେ କରିପାରିବେ। ଆଉ ଥରେ କଲେ ଆପଣମାନେ 7 ଦିନ ପର୍ଯ୍ୟନ୍ତ ୟୁଜ୍ କରିପାରିବେ। ଆଉ ୟୁଜ୍ ବିଷୟରେ ନିହାତି ଜାଣିବା ଦରକାର, ତେଣୁ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ଏଇଭଳିଆ ମୁଁ ଛୋଟ ଛୋଟ ପିସ୍ କରିକି କାଟି ନେଉଛୁ। ଭିଡ଼ିଓ ଯଦି ଭଲ ଲାଗୁଥାଏ ତାହେଲେ ସମସ୍ତଙ୍କୁ ସେୟାର କରନ୍ତୁ, ଲାଇକ୍ କରିବାକୁ ଜମା ଭୁଲନ୍ତୁ ନାହିଁ। ଯେଉଁମାନେ ଆଜି ମୋ ଚ୍ୟାନେଲ୍ ନୂଆ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ଦେଖନ୍ତୁ, ଛୋଟ ଛୋଟ ପିସ୍ କରି କାଟି ନେଲା ପରେ ତାକୁ ଗ୍ରାଇଣ୍ଡର ଦେଇଦେବା, ନହେଲେ ଆପଣମାନେ କୁଟୁଣି ସାହାଯ୍ୟରେ ମଧ୍ୟ ବି କୁଟି ନେବେ। ତା ପୂର୍ବରୁ ଆପଣମାନେ କ'ଣ କରିବେ, ଗୋଲାପ ଜଳ, ଆଉ ଭଲ ଗୋଲାପ ଜଳ ହିଁ ଆପଣମାନେ କ'ଣ କରିବେ ନା 4ରୁ 5 ଚାମଚ ନେବେ। ଏଠି ପାଣି ଟୋଟାଲି ଆଡ଼୍ କରିବେ ନାହିଁ। ଗୋଲାପ ଜଳରେ ହିଁ ଆପଣମାନେ କ'ଣ କରିବେ, ୟାକୁ ଗୋଟେ ଫାଇନ୍ ପେଷ୍ଟ ତିଆରି କରିନେବେ। ଆଉ ରସ ଯେମିତି ବାହାରିବ ଆମର 4-5 ଚାମଚ, ବାସ୍ ଯେମିତି ରସ ଆମର ବାହାରିବ, ବାସ୍ ସେମିତି ହିଁ ଆପଣମାନେ କ'ଣ କରିବେ ନା 4-5 ଚାମଚ ଗୋଲାପ ଜଳ ଦେଇକି ତାକୁ କ'ଣ କରିବେ, ପେଷ୍ଟ କରିନେବେ। ଦେଖନ୍ତୁ, ମୁଁ ଏବେ ପେଷ୍ଟ କରି ଆଣିଛି। ଏବେ ତାକୁ କ'ଣ କରିବା, କଟନ୍ କପଡ଼ା ହେଉ କିମ୍ବା ଆପଣମାନେ ଷ୍ଟ୍ରେନର୍ ସାହାଯ୍ୟରେ କ'ଣ କରିବେ ନା ଭଲ ଭାବରେ ତା ରସକୁ ବା ଜୁସ୍କୁ, ଅଦାର ରସ ବା ଜୁସ୍କୁ କ'ଣ କରିବେ, ବାହାର କରିନେବେ। ଦେଖନ୍ତୁ, ମୁଁ ଗୋଟେ ଷ୍ଟିଲ୍ର ପେନ୍ ନେଇଛି, ତାପରେ ନେଇଛି ଷ୍ଟ୍ରେନର୍, ତାପରେ ପେଷ୍ଟ ଦେଇକି କ'ଣ କରିବା ନା ଚାମଚରେ ଭଲ ଭାବରେ ଜାକି ଜାକି ନେବା। ଫଳରେ କ'ଣ ହେବ ନା ତା'ର ରସ ବା ଜୁସ୍, ଅଦାର ରସ ବା ଅଦାର ଜୁସ୍ କ'ଣ ହେବ, ବାହାରିଯିବ। ବାସ୍, ଆମର 4ରୁ 5 ଚାମଚ ପାଖାପାଖି ଆମର ଅଦାର ଜୁସ୍ ଦରକାର। ତାପରେ କ'ଣ କରିବା, ଏଠି କର୍ଣ୍ଣଫ୍ଲାୱାର ଆଡ଼୍ କରିବା। ଏଇ ଥଣ୍ଡା ଜୁସ୍ରେ ହିଁ ବା ଥଣ୍ଡା ଅଦା ରସ ବା ଜୁସ୍ରେ ହିଁ କ'ଣ କରିବା, ଗୋଟେ ଚାମଚ କର୍ଣ୍ଣଫ୍ଲାୱାରକୁ ଆଡ଼୍ କରିକି ତାକୁ କ'ଣ କରିବା, ଭଲ ଭାବରେ ମିକ୍ସ କରିନେବା। ମିକ୍ସ କରିସାରିଲା ପରେ ଆପଣମାନେ କ'ଣ କରିବେ ନା ତାକୁ ଗ୍ୟାସ୍ରେ ପୁରା ସ୍ଲୋ ଫ୍ଲେମ୍ର କ'ଣ କରିବେ, ବସାଇବେ। ପୁରା ସ୍ଲୋ ଫ୍ଲେମ୍ରେ ବସାଇବେ। ଆଉ 5 ମିନିଟ୍, 5 ମିନିଟ୍ ଲାଗିବ ନାହିଁ, ବହୁତ କମ୍ ସମୟରେ କ'ଣ ହେବ, ସିଏ ଟିକେ ଥିକ୍ ଆସିଯିବ। ଥିକ୍ ଆସିଗଲା ପରେ ଆପଣମାନେ କ'ଣ କରିବେ, ଗ୍ୟାସ୍କୁ ଅଫ୍ କରିଦେବେ। ଅଫ୍ କରିକି ଆପଣମାନେ କ'ଣ କରିବେ, ପୁଣି ଥଣ୍ଡା ହେଲା ପର୍ଯ୍ୟନ୍ତ ତାକୁ କ'ଣ କରିବେ, ଛାଡ଼ିଦେବେ। ଦେଖନ୍ତୁ, ଏଇଭଳିଆ କ'ଣ କରିବେ, ତିଆରି କରିନେବେ। ତାପରେ ଆକୁ କ'ଣ କରିବେ ନା ଥଣ୍ଡା ହେଲା ପର୍ଯ୍ୟନ୍ତ ଛାଡ଼ିଦେବେ। ତାପରେ ଏଥିରେ ଆପଣମାନେ କ'ଣ କରିବେ ନା ଏଲୋଭେରା ଜେଲ୍ ନେବେ। ଦେଖନ୍ତୁ, ଏବେ ଥଣ୍ଡା ହେଇଯାଇଛି। ଏବେ ମୁଁ କ'ଣ କରୁଛୁ, ଏଲୋଭେରା ଜେଲ୍ ନେଉଛୁ। ଯଦି ଆପଣଙ୍କ ବାଡ଼ିର ଏଲୋଭେରା ଜେଲ୍ ଥିବ ବହୁତ ବଢ଼ିଆ, ନହେଲେ ଆପଣମାନେ ମାର୍କେଟ ଏଲୋଭେରା ଜେଲ୍ ବି ନେଇପାରିବେ। 2 ଚାମଚ ଆପଣମାନେ କ'ଣ କରିବେ, ଏଲୋଭେରା ଜେଲ୍କୁ ନେଇକି ସେଇଥିରେ ଆପଣମାନେ କ'ଣ କରିବେ, ଭଲ ଭାବରେ ମିକ୍ସ କରିଦେବେ। ବହୁତ ମାନେ ୟୁଜଫୁଲ୍ ରେମେଡ଼ି, ଆପଣମାନଙ୍କର ଘରେ ଆରାମସେ ତିଆରି କରିପାରିବେ। ପୁରା ନ୍ୟାଚୁରାଲ୍ ୱେର, ପୁରା କେମିକାଲ ଫ୍ରି ଏ ରେମେଡ଼ି। ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ବହୁତ କମ୍ ଟଙ୍କାରେ, ଟଙ୍କା ଖର୍ଚ୍ଚ ନ କଲେ କହିଲେ ଚଳିବ। ବହୁତ କମ୍ ଖର୍ଚ୍ଚରେ ଆଉ ବହୁତ କମ୍ ସମୟରେ ଆପଣମାନେ କ'ଣ କରିବେ, ଏଇ ରେମେଡ଼ି ତିଆରି କରିବେ। ଦେଖନ୍ତୁ, ତାକୁ ଭଲ ଭାବରେ ମିକ୍ସ କରିଦେଲି। ମିକ୍ସ କରିସାରିଲା ପରେ ତାକୁ ପୁଣି କ'ଣ କରିବା ନା ଆଉ ଥରେ ଗ୍ରାଇଣ୍ଡିଙ୍ଗ କରିଦେବା। ଯେମିତି କ'ଣ ହେବ ନା ମାର୍କେଟ ଭଳିଆ କ୍ରିମ୍, ଗୋଟେ ସୁନ୍ଦର ସା କ୍ରିମ୍ କ'ଣ ହେବ ନା ତିଆରି ହେଇଯିବ। ଚାଲନ୍ତୁ, ଏବେ ଆମେ କ'ଣ କରିବା, ୟାକୁ ଗ୍ରାଇଣ୍ଡରରେ ପୂରେଇ ଦେବା। ତାପରେ କ'ଣ କରିବା, ତାକୁ ଗୋଟେ ପୁଣି ସୁନ୍ଦର ସା ପେଷ୍ଟ ଆମେ ତିଆରି କରିନେବା। ଏଇ ରେମେଡ଼ିକୁ ଆରାମସେ ଆପଣମାନେ 7 ଦିନ ପର୍ଯ୍ୟନ୍ତ ୟୁଜ୍ କରିପାରିବେ। ଏମିତି ଆପଣମାନେ କଣ୍ଟିନ୍ୟୁଆସ୍ ମାସେ କରନ୍ତୁ, ଦେଖିବେ ଆପଣମାନଙ୍କ ମୁହଁର କୁଞ୍ଚା ପଣ କିମ୍ବା ଆପଣମାନଙ୍କର ମୁହଁର ଫାଇନ୍ ଲାଇନ୍ କିମ୍ବା ଡାର୍କ ପିଗମେଣ୍ଟେସନ୍ ସବୁ କ'ଣ ହେବ, ଦୂର ହେବ। ଦେଖନ୍ତୁ, ମୁଁ ଫାଇନ୍ ପେଷ୍ଟ କରି ଆଣିଲି। ଏବେ କ'ଣ କରିବା, ଗୋଟେ ଜାଗାରୁ ବାହାର କରିନେବା। ବାହାର କରିନେଇକି ଏଥିରେ ଆଉ କେବଳ ଗୋଟେ ଜିନିଷ ହିଁ ଆଡ଼୍ କରିବା। ଆଡ଼୍ କଲେ ଆମର ଅଦାର ଗୋଟେ ସୁନ୍ଦର କ୍ରିମ୍ ତିଆରି ହେଇଯିବ, ଯାହାକି ମୁହଁର ବହୁତ ସାରା ସମସ୍ୟାର ସମାଧାନ କରିବ। ଦେଖନ୍ତୁ, ଏଥିରେ ଆମେ କେବଳ ବାଦାମ ତେଲ ହିଁ ୟୁଜ୍ କରିବା। ଯଦି ଆପଣମାନେ ଖରା ଦିନ କରିବାକୁ ଚାହୁଁଥିବେ, ତାହେଲେ ଆପଣମାନେ ନଡ଼ିଆ ତେଲ ୟୁଜ୍ କରିପାରିବେ। କିନ୍ତୁ ଏବେ ଶୀତ ଦିନ ଚାଲିଛି, ନଡ଼ିଆ ତେଲ ବସିଯିବ। ସେଥିପାଇଁ ଆପଣମାନେ କ'ଣ କରିବେ, ବାଦାମ ତେଲ ଗୋଟେ ଚାମଚ ନେଇକି ତାକୁ କ'ଣ କରିବେ, ଭଲ ଭାବରେ ମିକ୍ସ କରିବେ। ବାସ୍, ଆମର ରେଡ଼ି ହେଇଗଲା ଅଦାର କ୍ରିମ୍, ବିନା କେମିକାଲର ନ୍ୟାଚୁରାଲ୍ ଉପାୟରେ ଘରେ ଆରାମସେ। ଆପଣମାନଙ୍କୁ ମାର୍କେଟ ଯିବାକୁ ପଡ଼ିବ ନାହିଁ କି ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ଘରେ ଆରାମସେ ବିନା ଖର୍ଚ୍ଚରେ ରେଡ଼ି ହେଇଗଲା ଆମର ଅଦାର କ୍ରିମ୍, ଯାହାକି ଆମ ମୁହଁର କୁଞ୍ଚାପଣ ଦୂର କରିବ, ଫାଇନ୍ ଲାଇନ୍ ଦୂର କରିବ, ଡାର୍କ ପିଗମେଣ୍ଟେସନ୍ ମଧ୍ୟ ଦୂର କରିବ। ଦେଖନ୍ତୁ, ମୁଁ ରେଡ଼ି କରିଦେଲି। ଚାଲନ୍ତୁ, ୟାକୁ କିପରି ୟୁଜ୍ କରିବା ତା ବିଷୟରେ ନିହାତି ଜାଣିବା ଦରକାର। ଫାଷ୍ଟ ଆପଣମାନେ କ'ଣ କରିବେ ନା ରାତିର ହିଁ ୟୁଜ୍ କରିବେ। ଆଉ ରାତିର ୟୁଜ୍ କରିବା ପୂର୍ବରୁ ଆପଣମାନେ କ'ଣ କରିବେ, ମୁହଁକୁ ଭଲ ଭାବରେ କ୍ଲିନ୍ କରିବେ। କ୍ଲିନ୍ କରିସାରିଲା ପରେ ଆପଣମାନେ ମୁହଁକୁ ପୁରା ଶୁଖେଇ ଦେବେ। ଶୁଖେଇ ଦେଇ ସାରିଲା ପରେ ଆପଣମାନେ କ'ଣ କରିବେ, ଏଇ କ୍ରିମ୍କୁ ୟୁଜ୍ କରିବେ। ଆଉ କ୍ରିମ୍କୁ ୟୁଜ୍ କରିସାରିଲା ପରେ ଟୋଟାଲି ଆପଣମାନେ ଧୋଇବେ ନାହିଁ। ଏମିତି ଆପଣମାନେ କ'ଣ କରିବେ, ରାତି ସାରା ରଖିଦେବେ। ସକାଳେ ଆପଣମାନେ ଫେସ୍କୁ ୱାଶ୍ କରିବେ। ଏମିତି ଆପଣମାନେ କଣ୍ଟିନ୍ୟୁଆସ୍ କରନ୍ତୁ, ପ୍ରତ୍ୟେକ ଦିନ ରାତିର ଶୋଇବା ପୂର୍ବରୁ କରନ୍ତୁ। ଦେଖିବେ, 15 ଦିନରୁ ମାସେ ଆପଣମାନେ କରନ୍ତୁ, ଦେଖିବେ ଆପଣମାନଙ୍କର ମୁହଁର କୁଞ୍ଚାପଣ ଦୂର ହେବ, ଫାଇନ୍ ଲାଇନ୍ ଦୂର ହେବ, ଡାର୍କ ପିଗମେଣ୍ଟେସନ୍ ମଧ୍ୟ ଦୂର ହେବ। ଆପଣମାନେ କରନ୍ତୁ କିଛି ଦିନ। ଆପଣମାନେ ଗୋଟେ ଥର ଦୁଇଥର କଲେ ଟୋଟାଲି ହେବ ନାହିଁ। ଆଉ ଆପଣମାନେ କହିବେ ଯେ ଦିଦି, ମୋର ଭଲ ହେଲା ନାହିଁ। ଆପଣମାନେ ଡେଡିକେଟ୍ ସହିତ ଗୋଟେ କାମ କଲେ କାମ ନିଶ୍ଚୟ ରୂପେ ଆପଣମାନେ ସଫଳ ହେବ। ସେମିତି ଆପଣମାନେ ଯେକୌଣସି ଜିନିଷ କରୁଛନ୍ତି, ତାକୁ ଭଲରେ କରନ୍ତୁ ଆଉ କଣ୍ଟିନ୍ୟୁଅସଲି କରନ୍ତୁ। ଦେଖିବେ ଆପଣମାନଙ୍କର ଏଇସବୁ ସମସ୍ୟା ନିହାତି ରୂପେ ଦୂର ହେବ। ଦେଖନ୍ତୁ, ଏଇଭଳିଆ ଭଲ ଭାବରେ କ'ଣ କରିବେ, ତାକୁ ମସାଜ କରିନେବେ। ମସାଜ କରିଦେଇକି ରାତି ସାରା ରଖିଦେବେ ଆପଣଙ୍କ ଫେସ୍କୁ। ତାପରେ ସକାଳେ ଆପଣମାନେ କ'ଣ କରିବେ, ନର୍ମାଲ୍ ପାଣିରେ ଧୋଇଦେବେ। ଆଉ କିଛି ବି ଦେବା ଦରକାର, ନର୍ମାଲ୍ ପାଣିରେ ଧୋଇଦେବେ। ଏମିତି କଣ୍ଟିନ୍ୟୁଅସ୍ ମାସେ କରନ୍ତୁ, ଦେଖିବେ ଆପଣମାନଙ୍କର ମୁହଁର କ'ଣ ହେବ ନା ସବୁ ସମସ୍ୟା ଦୂର ହେବ। ତାପରେ ଆପଣମାନେ କ'ଣ କରିବେ, ୟାକୁ ଗୋଟେ କ୍ଲିନ୍ ବଟଲରେ ପୂରେଇକି ରଖିଦେବେ ଆଉ 7 ଦିନ ପର୍ଯ୍ୟନ୍ତ ୟୁଜ୍ କରିବେ। ପୁଣି ସରିଗଲେ ଆଉ ଥରେ ପୁଣି ତିଆରି କରିବେ। ପୁଣି 7 ଦିନ ପର୍ଯ୍ୟନ୍ତ ଆକୁ କ'ଣ କରିବେ, ୟୁଜ୍ କରିବେ। ଦେଖନ୍ତୁ, ଏମିତି କିଛି ଦିନ କରନ୍ତୁ, ଦେଖିବେ ଆପଣଙ୍କ ମୁହଁର ଏସବୁ ସମସ୍ୟା ନିହାତି ରୂପେ ସମାଧାନ ହେବ। ମୁଁ ଆପଣଙ୍କୁ 100% ଗ୍ୟାରେଣ୍ଟି ଦେଇ କରୁଛି। ଆପଣଙ୍କୁ ମାର୍କେଟରୁ କୌଣସି କେମିକାଲ ଆଣିକି ମୁହଁରେ ଆପ୍ଲାଏ କରନ୍ତୁ ନାହିଁ, ଆପଣଙ୍କ ମୁହଁ ଆହୁରି ଖରାପ ହେଇଯାଏ। ତେଣୁ ଆପଣମାନେ କ'ଣ କରିବେ ନା ଏଇ ଘରୋଇ ରେମେଡ଼ି ତିଆରି କରନ୍ତୁ, ଯାହାକି ଆପଣଙ୍କ ମୁହଁର ସବୁ ସମସ୍ୟାର ସମାଧାନ ହେବ, କେମିକାଲ ଫ୍ରି, ବିନା ପଇସା ଖର୍ଚ୍ଚରେ ଆଉ ବହୁତ କମ୍ ସମୟରେ। ତାହେଲେ ଆଜିର ଭିଡ଼ିଓ କେମିତି ଲାଗିଲା ମୋତେ ନିହାତି ରୂପେ କମେଣ୍ଟ କରି କହିବେ। ଯଦି ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଅଧିକରୁ ଅଧିକ ମାତ୍ରାରେ ସେୟାର କରିବେ। ଲାଇକ୍ କରିବାକୁ ଜମା ବି ଭୁଲିବେ ନାହିଁ। ଯେଉଁମାନେ ଆଜି ମୋ ଚ୍ୟାନେଲ୍ ନୂଆ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ଦବାଇ ଦେବେ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ତାହେଲେ ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ, ଟେକ୍ କେୟାର, ବାଏ।